ପିତା ଆଦେଶ ଦେଇଛନ୍ତି ରାଜାମାନଙ୍କୁ ଚିହ୍ନାଇବା ପାଇଁ। ଚାଲ, ଜଣ ଜଣ କିନେ ଆମେ ଚିହ୍ନାଇ ଦେବୁ।
ତେବେ ଚାଲ ସଖୀ।
ଚାଲନ୍ତୁ ଜେମାଦେଇ।
ଏ ଦେଖ ଦେଖ ଯେ ମା ଦେଇ ଗୋ,
ଦେଖ ଦେଖ
ଯେ ମା ଦେଇ। ଅଟନ୍ତି ମଗଧନର ସାଇ ଗୋ, ୟାଙ୍କୁ ବରିବ କି ଚାନ୍ଦ ମୁହିଁ ସୁନ୍ଦରୀ ଗୋ।
ଜେମା ଦେଇ, ଇଏ ହେଉଛନ୍ତି ମଗଧ ଦେଶର ରାଜା। ତମେ ଯଦି ୟାକୁ ବରଣମାଳା ଦିଅନ୍ତ, ତାହେଲେ ସୁଖରେ କାଳଯାପନ କରନ୍ତ।
ହଁ ଜେମାଦେଇ।
ନା ସଖୀ।
ଏ ତ କାଶୀ ବାରାଣସୀ ଗୋ, ଏ ତ କାଶୀ ବାରାଣସୀ। ଦୁଇ ରାଜା ଏକ ମୂରତି ଦିଶି ଗୋ, ୟାଙ୍କୁ ବରିବ, ୟାଙ୍କୁ ବରିବ କି ଘନ କେଶୀ ସୁନ୍ଦରୀ ଗୋ।
ଜେମାଦେଇ, ଇଏ ହେଉଛନ୍ତି କାଶୀ ଦେଶର ରାଜା। ୟାଙ୍କୁ ଯଦି ତମେ ବରଣମାଳ ଦିଅନ୍ତ ଭାରି ଭଲ ହୁଅନ୍ତା ଜେମାଦେଇ।
ନା ସଖୀ, ଇଏ ମୋର ବର କି ବରପାତ୍ର ନୁହନ୍ତି ସଖୀ।
ଆହୁରି ତାହେଲେ ଆସନ୍ତୁ, ଆହୁରି ଅନେକ ରାଜା ଅଛନ୍ତି।
ଏ ଦେଖ ଦେଖ ଚନ୍ଦ୍ରାବତୀ ଗୋ, ଦେଖ ଦେଖ ଚନ୍ଦ୍ରାବତୀ। ଅଟନ୍ତି କଳିଙ୍ଗ ମହି ବରି ପଞ୍ଚ ଦିବାରାତି ସୁନ୍ଦରୀ ଗୋ।
ଜେମା ଦେଇ, ଦେଖିଲ, ଏ ଯୁବକ ରାଜା, ୟାଙ୍କୁ ବରଣମାଳା ଦେଲେ ଭଲ ହୁଅନ୍ତା।
ନା ସଖୀ, ମୁଁ
ଏ ଓଡ଼ିଶା ନରେଶ୍ୱର ଗୋ, ଏ ଓଡ଼ିଶା ନରେଶ୍ୱର।
ଜେମାଦେଇ, ଇଏ ହେଉଛନ୍ତି ଓଡ଼ିଶା ଦେଶର ରାଜା। ୟାକୁ ଯଦି ତମେ ବରଣମାଳ ଦିଅନ୍ତ ଭାରି ଭଲ ହୁଅନ୍ତା।
ନା ସଖୀ।
ଏ ବଙ୍ଗ ଦେଶର ରାଜା ଗୋ, ଏ ବଙ୍ଗ ଦେଶର ରାଜା।
70 ବର୍ଷ ମାତ୍ରକ, ଆଙ୍କୁ ବର୍ଣ୍ଣମାଳା ଦେଲେ ଭଲ ସୁନ୍ଦର ହୁଅନ୍ତା।
ସଖୀ, କେତେ ପରିହାସ କର, ମୋ ସମୟ ଏଠାରେ ନାହାନ୍ତି ବର ଗୋ, ଆସିଛନ୍ତି ଲକ୍ଷୀ ନୃପ ବର ସଜନୀ ଗୋ। ସଖୀ, ମୁଁ ଏଠାରେ କାହାକୁ ବରଣମାଳା ଦେବି ନାହିଁ ସଖୀ।
ତାହେଲେ ଚାଲନ୍ତୁ, ଆହୁରି ବି ଅନେକ ରାଜା ଅଛନ୍ତି।
ଆଉ ଅନେକ ରାଜା ଅଛନ୍ତି, ଆମେ ଜଣ ଜଣ କରି ଚିହ୍ନାଇ ଦେବୁ।
ଚାଲ ସଖୀ।
ତମର ଯଦି ଏତେ ରାଜା ଭିତରେ ପସନ୍ଦ ନହେଲା, ଆହୁରି ଅନେକ ରାଜା ଅଛନ୍ତି, ଚାଲନ୍ତୁ ତାହେଲେ।